ଚିନ୍ତା ନିମନ୍ତେ ଆସନ୍ତୁ ଆମେ ଈଶ୍ୱରଙ୍କର ଜୀବନ୍ତ ବାକ୍ୟ ଦେଖିବା, ଯାହା ପ୍ରଥମ ଯୋହନ 3 ତାର 1 ପଦ। ଏଠାରେ ଆମେ ଏହି ପ୍ରକାର ଦେଖୁ, ଦେଖ, ପିତା ଆମମାନଙ୍କୁ କି ପ୍ରକାର ପ୍ରେମ ଦାନ କରିଅଛନ୍ତି ଯେ ଆମ୍ଭେମାନେ ଈଶ୍ୱରଙ୍କର ସନ୍ତାନ ବୋଲି ଖ୍ୟାତ ହେବୁ, ଆଉ ଆମ୍ଭେମାନେ ତାହା ହିଁ ଅଟୁ। ଏଥିସକାଶେ ଜଗତ ଆମମାନଙ୍କୁ ଚିହ୍ନୁ ନାହିଁ, କାରଣ ତାହା ତାହାଙ୍କୁ ଚିହ୍ନି ନଥିଲା। ପ୍ରଭୁଙ୍କର ଗୌରବ ହଉ। ପ୍ରଭୁ ଆମମାନଙ୍କୁ ଆଜି ଏହି ବାକ୍ୟ ଦେଉଅଛନ୍ତି ଯେ ତାଙ୍କର ପ୍ରେମର ପରିଚୟ ତାଙ୍କର ବାକ୍ୟ ଦ୍ୱାରା ଆମମାନଙ୍କୁ ସେ ଜ୍ଞାତ କରାଉଅଛନ୍ତି ଯେ ଦେଖ, ପିତା ଆମମାନଙ୍କୁ କି ପ୍ରକାର ପ୍ରେମ ଦାନ କରିଅଛନ୍ତି, ଆଉ ସେଇ ପ୍ରେମ ଆମମାନଙ୍କୁ ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ଦେବା ସଙ୍ଗେ ସଙ୍ଗେ ଆମମାନଙ୍କୁ ବିଖ୍ୟାତ କରିଦେଇଅଛି। ଈଶ୍ୱରଙ୍କର ବାକ୍ୟର ସତ୍ୟତାରୁ ଆମମାନେ ଜାଣିପାରୁଛୁ ସେଇ ପ୍ରେମ, ଯେଉଁ ପ୍ରେମ କି ଆମମାନେ ତାଙ୍କର ସନ୍ତାନ ହେବାର ବିଖ୍ୟାତ ଲାଭ କରିଅଛୁ। ଆହୁରି ମଧ୍ୟ ତାଙ୍କର ପ୍ରେମ ଚିରସ୍ଥାୟୀ ପ୍ରେମ ବୋଲି ଆମେ ଯିରିମିୟ 31 ତାର 3ରେ ଆମେ ଦେଖୁ। ଆମେ ସମସ୍ତେ ଜାଣୁ, ସେ କହନ୍ତି, ଆମ୍ଭେ ଚିରସ୍ଥାୟୀ ପ୍ରେମରେ ତୁମକୁ ପ୍ରେମ କରି ଆସିଅଛୁ। ଚିରସ୍ଥାୟୀ ପ୍ରେମ ତାଙ୍କର, ସେଇ ପ୍ରେମ କେବେ ବି ଶେଷ ହେବ ନାହିଁ। ସ୍ଥାୟୀ ଭାବେ ଚିରସ୍ଥାୟୀ ପ୍ରେମ ଆଉ ଚିରଦିନ ପାଇଁ ସେଇ ପ୍ରେମ ତାଙ୍କର ରହେ। ତେଣୁକରି ଆମେ ଦେଖୁ ଚିରସ୍ଥାୟୀ ପ୍ରେମ ତାଙ୍କର। ଆମେ ପ୍ରଥମ ଯୋହନ 3:1ରେ ଦେଖିଲୁ ଯେ ଏଭଳି ପ୍ରେମ, ଯେଉଁ ପ୍ରେମ ଆମମାନଙ୍କୁ ବିଖ୍ୟାତ କରିଦେଲା, ଆଉ ସେଇ ପ୍ରେମର କୌଣସି ବର୍ଣ୍ଣନା ଆମେ କରିପାରିବାନି। ସେଇ ପ୍ରେମ ଅବର୍ଣ୍ଣନୀୟ, ଆଉ ସେଇ ପ୍ରେମ ଅତୁଳନୀୟ, ଆଉ ସେଇ ପ୍ରେମ ଅନନ୍ତ, କେବେ ବି ସରିବ ନାହିଁ। ସେଇ ପ୍ରେମ ଚିରସ୍ଥାୟୀ। ଆମେ ଯୋହନ 3:16ରେ ଆମେ ଯଦି ଦେଖିବା, ସେଠାରେ ଯୋହନ ଲେଖନ୍ତି 3 ତାର 16ରେ ଆମେ ଦେଖୁ ଯେ ଈଶ୍ୱର ଏଇ ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ପୁତ୍ରଙ୍କୁ ଦେଲେ, ଆଉ ସେଇ ପୁତ୍ର ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ। ତେଣୁ ଏଡ଼େ ପ୍ରେମ କଲେ, ଆମେ ତାର ବର୍ଣ୍ଣନା ଆମେ କରିନପାରୁ କେଡ଼େ ପ୍ରେମ ସେ କଲେ। ଆଉ ସେଇ ପ୍ରେମ ପ୍ରକାଶ ହେଉଛି ତାଙ୍କର ପୁତ୍ରଙ୍କୁ ସେ ଦେଇଦେଲେ ବୋଲି। ଆଉ ସେଇ ପ୍ରେମକୁ ତାଙ୍କର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରକାଶ କରୁଛନ୍ତି ନିଜକୁ ସେ କାଲବରୀ କ୍ରୁଶ ଉପରେ ଦେଇଦେଲେ ବୋଲି। ହଁ, ଏହି ପ୍ରେମ, ଯେଉଁ ପ୍ରେମରେ କି ଆଜି ଆମେ ସେଇ ପ୍ରେମ ଦ୍ୱାରା ଉଦ୍ଧାର ପ୍ରାପ୍ତ ହୋଇଅଛୁ। ଆମମାନେ ପାପୀ ଥିବା ସମୟରେ ଆମମାନଙ୍କୁ ପ୍ରେମ କରି ସେ ନିଜକୁ କାଲବରୀ କ୍ରୁଶ ଉପରେ ଦେଇଦେଲେ, ନିଜର ରକ୍ତ ଢାଳିଦେଲେ, ନିଜ ଜୀବନ ଦେଇଦେଲେ। ସେ ମୃତ୍ୟୁବରଣ କଲେ ଆଉ ତୃତୀୟ ଦିନ ଜି ଉଠିଲେ। ସେ ଜୀବିତ ପରମେଶ୍ୱର। ପ୍ରିୟମାନେ, ଏହି ପ୍ରେମକୁ ଯଦି ଆମେ ଦେଖିବା, ତାହେଲେ ଆମେ ଆମମାନଙ୍କର ସୀମିତ ବୁଦ୍ଧି ଜ୍ଞାନରେ ଯେତେ ବର୍ଣ୍ଣନା କଲେ ବି ତାହା ଅବର୍ଣ୍ଣନୀୟ ହୋଇ ରହିଯିବ। ତେଣୁ ପାଉଲ କହନ୍ତି ଏଫିସୀୟ ମଣ୍ଡଳୀ ପତ୍ରରେ ଯେ ସେଇ ପ୍ରଭୁଙ୍କର ପ୍ରେମର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଆଉ ଗଭୀରତା ତୁମେ ବୁଝିବା ପାଇଁ ଚେଷ୍ଟା କର ବୋଲି। ଆଉ ପ୍ରଭୁଙ୍କର ପ୍ରେମରେ ଆମେ ସ୍ଥିର ରହି ପ୍ରଭୁଙ୍କର ପ୍ରେମରେ ଆମେ ଅନ୍ୟମାନଙ୍କୁ ମଧ୍ୟ ପ୍ରେମ କରି ତାହାଙ୍କର ପ୍ରେମକୁ ଆମେ ପ୍ରକାଶ କରିବାର ଅଛି। ତାହାଙ୍କୁ ପ୍ରେମ କରିବାର ଅର୍ଥ ଆମେ ତାଙ୍କର ବାକ୍ୟ ପାଳନ କରିବାର ବୋଲି ଆମେ ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁ। ତେଣୁ ଆମେ ସବୁବେଳେ ଚିନ୍ତା କରିବା ଯେ ତାଙ୍କର ପ୍ରେମ କି ପ୍ରକାର ପ୍ରେମ ଅଟେ, କି ଆଶ୍ଚର୍ଯ୍ୟ ପ୍ରେମ ଅଟେ। ତେଣୁ ତାଙ୍କର ପ୍ରେମରେ ଆମେ ଜୀବନଯାପନ କରିବା ଆଉ ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ପ୍ରଭୁ, ଆମେ ତୁମକୁ ଧନ୍ୟବାଦ ଦେଉଅଛୁ ଆଜିର ବାକ୍ୟ ପାଇଁ, ଆଜିର ଚିନ୍ତା ପାଇଁ। ବିଶେଷ କରି ପ୍ରଭୁ, ତୁମେ ଆମମାନଙ୍କୁ, ହଁ ପ୍ରଭୁ, ସେଇ ତୁମରି ପ୍ରେମ, ଯେଉଁ ପ୍ରେମ କି ପ୍ରଭୁ ଆମମାନଙ୍କୁ ପିତାଙ୍କର ସନ୍ତାନ ହେବାର ଅଧିକାର ଆଉ ବିଖ୍ୟାତ କରିଦେଲା ବୋଲି ଆମେ ଦେଖୁ, ଯେଉଁ ପ୍ରେମକୁ ଚିରସ୍ଥାୟୀ ପ୍ରେମ ବୋଲି ଆମେ ଦେଖୁଥିଲୁ, ଆଉ ଯେଉଁ ପ୍ରେମ ତୁମେ କାଲବରୀ କ୍ରୁଶ ଉପରୁ କରିଥିବା ସେଇ ପ୍ରେମ ବିଷୟରେ ଆମେ ଦେଖୁଥିଲୁ। ପ୍ରଭୁ, ଧନ୍ୟବାଦ ଦେଉଛୁ। ପ୍ରଭୁ, ଆମମାନଙ୍କୁ ସେଇ ପ୍ରେମ ତୁମେ ପ୍ରକାଶ କଲ ଆଉ ଆଜି ଜୀବିତମାନଙ୍କର ମଧ୍ୟରେ ତୁମେ ସ୍ଥାନ ଦିଅଛ। ପବିତ୍ର ପ୍ରଭୁ, ସେଇ ପ୍ରେମରେ, ତୁମର ପ୍ରେମରେ ହିଁ ଆମେ ଆଗକୁ ବଢ଼ିବୁ। ତୁମେ ଦୟାକରି ସାହାଯ୍ୟ କର। ଏ ସମସ୍ତ ପ୍ରାର୍ଥନା ତୁମେ ଶୁଣିଲ, ଧନ୍ୟବାଦ ଦେଇ ଆମମାନଙ୍କର ଉଦ୍ଧାରକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ, ଆମେନ୍।